ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍, ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି। ସେଟା ଫରୱାର୍ଡ଼ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ। କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟରେ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିବୁ। ଫୋର୍ସ ସଫିସିଏଣ୍ଟଲି ମୋବିଲାଇଜ୍ଡ ଅଛନ୍ତି। ଆମ ପାଖରେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଅଛି, ଆହୁରି 10 ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିବୁ। ସବୁଆଡ଼େ ପେଟ୍ରୋଲିଂ ଚାଲୁଛି।
ଆସନ୍ତାକାଲି ଶୋଭାଯାତ୍ରା ହେବ କି ନାହିଁ ସାର୍?
ସେଟା ଆମେ ମିଟିଂ ଡାକିଛୁ। ଯେ ଲାଇସେନ୍ସ ହୋଲ୍ଡର ଆମକୁ ଆପ୍ଲାଏ କରୁଥିଲା ପ୍ରସେସନ୍ ପାଇଁ, ସେମାନଙ୍କୁ ଆମେ ମିଟିଂ ଡାକିଛୁ। ସେମାନେ କେମିତି ଗତକାଲି ତାଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ଉଭୟ ପକ୍ଷଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ସେମାନେ କେମିତି କଣ୍ଟ୍ରୋଲ କରିବେ ତାଙ୍କର ନିଜେ ମୋବିଲାଇଜେସନ୍ କ୍ରାଉଡ଼କୁ, ସେ ଉପରେ ବିଚାର କରିବୁ, ଆମେ ଡେସିସନ୍ ନେବୁ। ଆମେ ପୋଲିସ 3 ଲୋକଙ୍କର ଇଞ୍ଜୁରି ଅଛି।
ପୋଲିସ କେତେ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ବର୍ତ୍ତମାନ ସବୁ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଇନସିଡେଣ୍ଟକୁ ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ବୋଲି ଭାବୁଛୁ, ଯେ ଘଟଣାସ୍ଥଳରେ ପ୍ରୋଭୋକେସନ୍ ହେଇକିରି ରିଆକ୍ସନ୍ ହେଇକିରି ହେଇଛି ବୋଲି ଭାବୁଛୁ।
ଥିଲେ ସମ୍ବଲପୁର ଏସ୍ପି ପ୍ରେସମିଟ୍ କରୁଥିଲେ। ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ପୁଲିସ ସଜାଗ ଅଛି। ଏଥିସହିତ ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ଆସନ୍ତାକାଲି ର ଯେଉଁ ଯାତ୍ରା ଥିଲା ସେ ହେବ ନା ନାହିଁ ତାକୁ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ବିଭିନ୍ନ ଗୁଡ଼ିଏ କମିଟି ଯେଉଁମାନେ ଆବେଦନ କରିଛନ୍ତି ଶୋଭାଯାତ୍ରା ପାଇଁ ତାଙ୍କ ସହିତ ଆଜି ବିଧିବଦ୍ଧ ଭାବେ ଆଲୋଚନା କରାଯାଇପାରିବ, କିଭଳି ଭାବେ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ ତାକୁ ନେଇକି ଆଲୋଚନା ହେବ, ତାପରେ କୌଣସି ନିଷ୍ପତ୍ତି ନିଆଯିବ। କିନ୍ତୁ ଏ ପୁରା ଘଟଣାରେ ବିଭିନ୍ନ ସ୍ଥାନରୁ ଫୁଟେଜ ସଂଗ୍ରହ କରାଯାଇଛି, ଏଥିସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି। ଅନେକ ଲୋକଙ୍କୁ ପୁଲିସ ଉଠାଇ ନେଇଛି ମଧ୍ୟ। ଏ ଘଟଣାରେ 20 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ପୁଲିସ ଉଠାଇଛି, ଏଥିସହିତ ପଚରାଉଚରା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଏଇଥିପାଇଁ କି କୌଣସି ପ୍ରକାର ମିସ୍ଇନଫର୍ମେସନ୍ କିମ୍ବା ଘୃଣା ସ୍ପ୍ରେଡ୍ କରାଯିବ ନାହିଁ, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସମୀର ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁର ଏସ୍ପି ଆଲୋଚନା କରିଥିଲେ, ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ କି ପୁଲିସ ଏ ପୁରା ଘଟଣା ଉପରେ ନଜର ରଖିଛି, ଏବେ ପ୍ରାୟୋରିଟି ସହରରେ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖାଯାଇପାରିବ। କିନ୍ତୁ ସମୀର, କିଛି ସ୍ଥାନରୁ ଆସୁଛି ରିପୋର୍ଟ କି ଏବେ ବି ଇଣ୍ଟରନେଟ୍ ଆକ୍ସେସ୍ କରିପାରୁଛନ୍ତି, ଇଣ୍ଟରନେଟ୍ ସେବା ବନ୍ଦ କରିବା ପୁରା ସମ୍ବଲପୁରରେ ଲାଗୁ ହୋଇଛି?
ଦେଖନ୍ତୁ, ଯେତେବେଳେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଏ କିଛି ସମୟ ଟାଇମ୍ ଦିଆଯାଏ ଯେ ୟା ଭିତରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ କାହାର ଅଛି ସେ କାମ ଗୋଟିଏ ଘଣ୍ଟା ଭିତରେ ସାରିବେ। ତେଣୁ ଯାହା ଅନୁମାନ କରାଯାଉଛି ଆଉ କିଛି ସମୟ ମଧ୍ୟରେ ସବୁ ବନ୍ଦ ହେଇଯିବ, କାରଣ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ପୁରା ସ୍ଲୋ ହୋଇଗଲାଣି ପୁରା ସମ୍ବଲପୁରରେ। କିନ୍ତୁ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲା ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରକୁ ଆକ୍ରମଣ କଲେ, ଢେଲା ପଥର ମାଡ଼ କଲେ, ନିଶ୍ଚିତ ଭାବରେ ତାପରେ ପରେ ଅଶାନ୍ତ ହୋଇପଡ଼ିଥିଲା ପୁରା ସମ୍ବଲପୁର। ବର୍ତ୍ତମାନ ସମୟରେ ଆମେ ସ୍ଥିତି ଦେଖିବା ଯେ ଖୋଦ୍ ସମ୍ବଲପୁର ଏସ୍ପି ବାତୁଲାଲ ଗଙ୍ଗାଧର ପ୍ରେସମିଟ୍ କରୁଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ କି 40ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ଏବଂ ବଡ଼ କଥା ହେଲା ଯେ ୟା ଭିତରେ ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ, କାରଣ ଯାହା ଅଞ୍ଚଳବାସୀ ମଧ୍ୟ କହୁଛନ୍ତି ତାଙ୍କର ଏକ ପ୍ରି ପ୍ଲାନ୍ ଥିଲା ଯେ ଯେଉଁ ସମୟରେ ହନୁମାନ ଜୟନ୍ତୀ ରାଲି ବାହାରିବ ସେମାନେ ଛାତ ଭିତରୁ ପଥର ମାରିବେ, ଅନ୍ଧାର ଭିତରୁ ପଥର ମାରିବାର ତାଙ୍କର ଯେଉଁ ପ୍ରି ପ୍ଲାନ୍ ଥିଲା ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଏଇଟା ସେଇ ଯେଉଁ ସ୍ଥାନ, ଅର୍ଥାତ୍ ସମ୍ବଲପୁର ସହରର ସେଇ ଛକ, ମୁଖ୍ୟ ଛକ, ଜିଲ୍ଲା ସ୍କୁଲ ଛକର ଦୃଶ୍ୟ। ରାତି 11ଟା ପର୍ଯ୍ୟନ୍ତ ଏଠାରେ ପଥରମାଡ଼ କରିଥିଲେ, ପୋଲିସକୁ ମଧ୍ୟ ଚକମା ଦେଇଥିଲେ, ଅର୍ଥାତ୍ ପୋଲିସ ମଧ୍ୟ ଯିବା ମୁସ୍କିଲ ହେଇପଡ଼ୁଥିଲା, ପୋଲିସ ମଧ୍ୟ ପାଖକୁ ପଶି ପାରିନଥିଲା, କାରଣ ଅନ୍ଧାର ଘରୁ ଅନ୍ଧାର ଛାତ ଉପରୁ ଏଭଳି ଭାବରେ ଉକ୍ତ ସେ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆକ୍ରମଣ କରିଥିଲେ ସମସ୍ତଙ୍କୁ ଅଶାନ୍ତ କରିଦେଇଥିଲା ପୁରା ସମ୍ବଲପୁରକୁ। ଏବଂ ବଡ଼ କଥା ହେଲା ଯେତେବେଳେ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍କୁ ବନ୍ଦ କରି ଦିଆଯିବ, କାରଣ ଯେଉଁଭଳି ଭାବରେ ମୋତେ ଆପଣ ପ୍ରଶ୍ନ କରୁଥିଲେ ଯେ ଗୋଟିଏ ଘଣ୍ଟା ପାଇଁ ଟାଇମ୍ ଦିଆଯାଏ, ଯଦି କାହାର କିଛି କାର୍ଯ୍ୟକ୍ରମ ଅଛି, ଯଦି କିଛି କାହାର ଜରୁରୀ କାମ ଅଛି, ସେ ଗୋଟିଏ ଘଣ୍ଟା ଭିତରେ ଇଣ୍ଟରନେଟ୍ କାମ ସାରିବ। ତେଣୁ ଯାହା କୁହାଯାଇଛି କି ଦିନ 10ଟା ଦିଆହେଇଥିଲା, କିନ୍ତୁ 11ଟା ପରେ ପରେ ଆମେ ସୁଶ୍ରୀ ଯାହା ସ୍ଥିତି ଦେଖୁଛୁ, ଇଣ୍ଟରନେଟ୍ ପୁରା ସ୍ଲୋ ହୋଇଗଲାଣି, ଇଣ୍ଟରନେଟ୍ ବିଲକୁଲ କାମ କରୁନି, କାଁ ଭାଁ ଟିକେ କାମ କରୁଛି। କିନ୍ତୁ କଥା ହେଉଛି ଯେଉଁ ଏସ୍ପି ମଧ୍ୟ ଆପଣ ଦେଖନ୍ତୁ, ପ୍ରତି ସ୍ଥାନରେ ବର୍ତ୍ତମାନ ସମ୍ବଲପୁର ଏସ୍ପି ବାତୁଲାଲ ଗଙ୍ଗାଧର ପଇଁତରା ମାରୁଛନ୍ତି, ପ୍ରତି ସ୍ଥାନରେ ପହଞ୍ଚୁଛନ୍ତି, ଯେଉଁଭଳି ଭାବରେ ପୁଣି ଥରେ ଘଟଣା ସାମ୍ନାକୁ ନ ଆସିବ। କାରଣ ଏଭଳି ସ୍ଥିତି ଯେତେବେଳେ ଉପୁଜିଛି ଏବଂ ଆଉ 2 ଦିନ ଧରି ଅଛି ହନୁମାନ ଜୟନ୍ତୀ ଅଛି, ଆଜି ହନୁମାନ ଜୟନ୍ତୀର ପୁଣି ଏକ ମିଟିଂ ଅଛି, ଅର୍ଥାତ୍ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଏହା ପରେ ପରେ ଆମେ ଯଦି ଦେଖିବା କି ଘଟଣା ହେଉଛି ଆସନ୍ତାକାଲି ହନୁମାନ ଜୟନ୍ତୀ, ତେଣୁ ହନୁମାନ ଜୟନ୍ତୀ ସମୟରେ କୌଣସି ଅଘଟଣ ଯେଭଳି ଭାବେ ନ ହୁଏ, କାରଣ ଗୋଟେ ପଟେ ଜିଲ୍ଲା ପ୍ରଶାସନ ସମ୍ବଲପୁରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସମୟରେ ଜାରି କରିଛି, 144 ଜାରି କରିଛି, ଅର୍ଥାତ୍ କେହି ଏଭଳି ଧର୍ମୀୟ କାମରେ ବା ମନ୍ଦିର କଥା କୁହନ୍ତୁ, ମସଜିଦ କଥା କୁହନ୍ତୁ, କେହି ଯା ଆସ କରିପାରିବେ ନାହିଁ, ଅର୍ଥାତ୍ ରାମ ମନ୍ଦିର, ହନୁମାନ ମନ୍ଦିର କିମ୍ବା ମସଜିଦକୁ ସେମାନେ ଯା ଆସ କରିପାରିବେ ନାହିଁ। ତେଣୁ ଏ ଧର୍ମୀୟ ସମାବେଶ କରିପାରିବେ ନାହିଁ।
କିନ୍ତୁ ସମୀର, ଇଏ ବିଶୃଙ୍ଖଳା ଭିତରେ, ଇଏ ଉତ୍ତେଜନା ଭିତରେ ଆସନ୍ତାକାଲି ହନୁମାନ ଜୟନ୍ତୀ ହେବ, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏକ ପ୍ରକାର।
କିନ୍ତୁ କଥା ହେଉଛି ଏହା ଭିତରେ
ଯଦିଓ ବହୁତ ଗୁଡ଼ିଏ ସଂଗଠନ ସେମାନେ ଆବେଦନ କରିଛନ୍ତି ଶୋଭାଯାତ୍ରା ପାଇଁ ପ୍ରଶାସନ ପାଇଁ, ତ ୟାକୁ ଅନୁମତି ଦେବା ଟିକେ ମୁସ୍କିଲ ହେଇପାରେ, ଆଲୋଚନା କରାଯିବ ତାକୁ ନେଇ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା କି କଥା ହେଉଛି ଉତ୍ତରାଞ୍ଚଳ ଆଇଜି ଖୋଦ୍ ବର୍ତ୍ତମାନ ପ୍ରତି ସ୍ଥାନକୁ ଯାଉଛନ୍ତି। ଦୀପକ କୁମାର ଉତ୍ତରାଞ୍ଚଳ ଆଇଜି ପ୍ରତି ସ୍ଥାନରେ ଆସି ବୁଲୁଛନ୍ତି, ଦେଖୁଛନ୍ତି, ଘଟଣାକୁ ତଦାରଖ କରୁଛନ୍ତି। ତେବେ କଥା ହେଉଛି ଯେଉଁଭଳି ଭାବରେ ଏସ୍ପିଙ୍କର ମଧ୍ୟ ଆମେ ନେଉଥିଲେ ପ୍ରତିକ୍ରିୟା, 40ରୁ ଅଧିକ ଲୋକକୁ ଡିଟେନ୍ କରାହେଇଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ଼ କରାଯିବ, ଜେଲ୍ ହାଜତକୁ ପଠାଇ ଦିଆଯିବ। ଏଇଥିପାଇଁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଗଲା ଯେ ଉକ୍ତ ଗୋଷ୍ଠୀଙ୍କର ଗୋଟେ ପ୍ରି ପ୍ଲାନ୍ ଥିଲା ଯେ ଯେଉଁଭଳି ଭାବେ ଆମେ ପୂର୍ବରୁ ସୁଶ୍ରୀ ଆଲୋଚନା କରୁଥିଲେ, ଯେଉଁ ସମୟରେ ଏମାନେ ଯିବେ, ଅର୍ଥାତ୍ ଠିକ୍ କ୍ରସ୍ କରିବେ, କ'ଣ କ୍ରସ୍ କରିବେ, ଯେତେବେଳେ ମସଜିଦ୍ କ୍ରସ୍ କରିବେ ଉପରୁ ଲୁଚି ପଥର ମାଡ଼ କରିବାର, ଟେକା ମାଡ଼ କରିବାର, ଏଭଳି ତାଙ୍କର ଗୋଟେ ପ୍ରି ପ୍ଲାନ୍ଡ ଏମାନେ କରିଥିଲେ। ସେଇଥିପାଇଁ ଅନେକ ଯେଉଁମାନେ ରାଲିରେ ବାହାରିଥିଲେ, ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ବାହାରିଥିଲେ, ସମସ୍ତଙ୍କର ମୁଣ୍ଡରେ ବର୍ତ୍ତମାନ ସମୟରେ ଗଭୀର ଆଘାତ ଲାଗିଛି ଏବଂ ସମସ୍ତେ ସମ୍ବଲପୁର ମେଡ଼ିକାଲରେ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ତେବେ କଥା ହେଉଛି ଆଉ ଗୋଟେ କଥା ହେଲା ଇଣ୍ଟରନେଟ୍ ସେବା ବନ୍ଦ ହେଇଯିବ, ଏଇଥିପାଇଁ ରାଜ୍ୟ ସରକାର ବନ୍ଦ କଲେ ଇଣ୍ଟରନେଟ୍ ସେବାକୁ ଯେ କୌଣସି ଗୁଜବ ଯେଭଳି ଭାବରେ ନ ପ୍ରଚାର, ଅପପ୍ରଚାର ନ ହୁଏ ଏବଂ ଯାହା ନିଜର ମତ ଦେଉଛନ୍ତି।
ରାଇଟ୍, କୌଣସି ପ୍ରକାର ଗୁଜବ ସ୍ପ୍ରେଡ୍ କରାଯିବ ନାହିଁ, କୌଣସି ପ୍ରକାର ଘୃଣା ସ୍ପ୍ରେଡ୍ କରାଯିବ ନାହିଁ ବା କୌଣସି ପ୍ରକାରର ମିଛ ଖବରକୁ ସ୍ପ୍ରେଡ୍ କରାଯିବ ନାହିଁ। ଇଏ ଥିଲା ଉଦ୍ଦେଶ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରିବାର। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସମୀର ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ପୁଲିସ ପୁରା ନଜର ରଖିଛି ଘଟଣା ଉପରେ, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରାଯାଉଛି। ଉତ୍ତରାଞ୍ଚଳ ଆଇଜି ମଧ୍ୟ ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରୁଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ, ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ ତାକୁ ନେଇକି ପ୍ରଶାସନ ସଜାଗ ରହିଛି।